ନମସ୍କାର, ରାମ ରାମ। ଆଜିର ଆଉ ଗୋଟେ ନୂଆ ଲଙ୍ଗ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଅନେକ ଜଣ ଅନେକ ଥର ମୋତେ ପଚାରିଛନ୍ତି, ଛୁଆକୁ ନେଇକି ଏକା ସବୁକିଛି ମ୍ୟାନେଜ୍ କରିବା ସହଜ ନା କଷ୍ଟ? ସତ କହିବାକୁ ଗଲେ ଜୀବନରେ କିଛି ଜିନିଷ ସହଜ ଲାଗେନି, ଯେଯାଏ ସେ ଜିନିଷ ସବୁକୁ ଆମେ ଖୁସି ଖୁସି ନ କରିଛେ। ମା ହେବା ସହଜ ନୁହେଁ। ଛୁଆକୁ ନେଇକି ଏକା ରହିବା, ଏକା ସମ୍ଭାଳିବା ବହୁତ ଟଫ୍। କିନ୍ତୁ ଏମିତି ସିଚୁଏସନରେ ମୋର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ମୋ ହଜବେଣ୍ଡ। ମୋର ଯେହେତୁ ସି ସେକ୍ସନ୍ ଥିଲା, ସେଇ ପାଇଁ ଷ୍ଟାର୍ଟିଂରୁ ହିଁ ରୁଦ୍ରାଂଶର କେୟାର ସେ ହିଁ ନେଇଛନ୍ତି। ତା ଡାଇପର ଚେଞ୍ଜ, ତାକୁ କ୍ଲିନ୍ କରିବା, ସବୁ କିଛି ମୁଁ ବାସ୍ ଫିଡ୍ କରିକି ଦେଇଦିଏ ତାଙ୍କୁ। ଫାଷ୍ଟ ଫାଷ୍ଟ ତ ଏତେ ଡର ଲାଗୁଥିଲା କି ସବୁ ଜିନିଷ କେମିତି ହେବ, ବହୁତ ସାରା କୋଶ୍ଚେନ୍ ମନରେ, କେମିତି ତାର କେୟାର ନେବି, ଏକୁଟିଆ କେମିତି କ'ଣ କରିବି। ହେଲେ କୁହନ୍ତି, ସମୟ ସହ ସବୁ ଆପେ ଆପେ ହେଇଯାଏ, ଯେମିତି ଆମ ସହ ବି ହେଲା। ଏବେ ସବୁର ଅଭ୍ୟାସ ହେଇଗଲାଣି। କିଛି ଲୋକ ଏକଥା ବି କୁହନ୍ତି କି ହଁ, ତୁ ତ ବାହାରେ ରହୁଛୁ, ତୋର କ'ଣ ଟେନସନ୍? କିନ୍ତୁ ସେମାନେ ଜାଣିପାରନ୍ତିନି, ଛୋଟ ଛୁଆଟାକୁ ଧରି ବାହାରେ ରହିବାଟା ହିଁ ସବୁଠୁ ବଡ଼ ଟେନସନ୍। ମୁଁ ଅବଶ୍ୟ ସେମାନଙ୍କୁ କିଛି କୁହେନି, କାରଣ ମୁଁ ଭାବେ କି ଆମେ କେବେ ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିପାରିବାନି, ତାଠୁ ବେଟର ଚୁପ୍ ରହିଯିବା। ମୋ ହଜବେଣ୍ଡ ସପ୍ତାହରେ ପ୍ରାୟତଃ 3 ଦିନ ଅଫିସ୍ ଯାଆନ୍ତି, ବାକି ଦିନ ୱାର୍କ ଫ୍ରମ୍ ହୋମ୍ ହିଁ କରନ୍ତି। ଯେଉଁଦିନ ୱାର୍କ ଫ୍ରମ୍ ହୋମ୍ କରନ୍ତି, ମୋ ପାଇଁ ଟିକେ ଇଜି ହେଇଯାଏ। କିଛି ନହେଲେ ସେ ତାକୁ ଖୁଏଇ ଦିଅନ୍ତି ଆଉ ଏପଟେ ମୁଁ କିଛି କାମ କରିନିଏ। ଏକୁଟିଆ ଥିଲେ ମୁଁ ଯଦି ରୋଷେଇ କରୁଥିବି, ସେ ଖାଲି ଆସି କହୁଥିବ, "ମୋତେ କୋଳକୁ ନିଅ।" ସେ ପିଲା ଲୋକ, ସେ କ'ଣ ବୁଝୁଛି ମା କାମ କରୁଛି କି କ'ଣ ବୋଲି। ଆଜି ରୁଦ୍ରାଂଶ ବାପାଙ୍କର ୱାର୍କ ଫ୍ରମ୍ ହୋମ୍ ଥିଲା, ତ ଆମେ ଭାବିଲୁ ବ୍ରେକଫାଷ୍ଟ କରିକି ରୁଦ୍ରାଂଶକୁ ନେଇକି ସୁଇମିଂ ପୁଲ୍ ଯିବୁ ବୋଲି। ତ ଆମେ ତାକୁ ନେଇକି ବାହାରି ଗଲୁ। ସିଏ ଥରେ ହିଁ ଆସିଛି ବୋଧେ ଏଠିକି ଆମେ ସିଫ୍ଟ ହେଲା ପରେ। ଫାଷ୍ଟ ଫାଷ୍ଟ ତ ଟିକେ ସେ ଡରେ ବହୁତ ଯିବା ପାଇଁ। ଗୋଟିଏ ଥର ଆସିଥିଲା, ଡରିଥିଲା ଆଉ ତାପରେ ଆସିନଥିଲା ବାହାରିକି ଥରେ ପଶି ସାରିଲା ପରେ। ଆଜି ବି ଠିକ୍ ସେମିତି ହେଲା। ଫାଷ୍ଟ ଫାଷ୍ଟ ଡରୁଥିଲା, ତାପରେ ଯେତେବେଳେ ଥରେ ମଜା ନେଲା, ତାପରେ ତାକୁ ଆଉ ଉଠିକି ଆସିବା ପାଇଁ ଇଚ୍ଛା ହେଲାନି। ବହୁତ କାନ୍ଦିଲା ଆସିଲା ବେଳେ। ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି। ମୁଁ ସକାଳର ଅଧିକାଂଶ କାମ ସେ ଉଠିବା ଆଗରୁ ସାରି ଦେଇଥାଏ, କିନ୍ତୁ ବେଳେବେଳେ ସେ ଶୀଘ୍ର ଉଠିଯାଏ। ଆଜି ଯେମିତି ଶୀଘ୍ର ଉଠିଥିଲା। ସେ ପାଇଁ ଟାଇମ୍ ଟିକେ ଏପଟ ସେପଟ ବି ହେଇଯାଏ। ଛୋଟ ଛୁଆ ଥିଲେ ଆମେ ଯେ ଟାଇମ୍କୁ ହାତ ମୁଠାରେ ନେଇକି ଚାଲିବା, ସେମିତି ହେବନି। ବରଂ ଛୁଆ ହିସାବରେ ଆମ ଟାଇମ୍କୁ ଚାଲିବାକୁ ବି ପଡ଼ିବ, ଦୌଡ଼ିବାକୁ ବି ପଡ଼ିବ ଆଉ ବଦଳିବାକୁ ବି ପଡ଼ିବ, ନୁହେଁ? କିନ୍ତୁ ହଁ, ସମୟ ସହିତ ସେଟା ବି ହେଇଯିବ।
ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ମୁଁ ଏଠି ରୋଷେଇ କରୁଥିଲି ଆଉ ସେ ସେଠି କ'ଣ କରୁଛି, ଚାଲନ୍ତୁ ଦେଖିବା।
ଏଇଟା କଷ୍ଟ ଲାଗେ ଟିକେ, ଯେତେବେଳେ ସେ ଏକୁଟିଆ ହେଇ ହେଇକି ଅପେକ୍ଷା କରିକି ଶୋଇପଡ଼େ ଆଉ ମୁଁ ସେପଟେ କାମରେ ଥାଏ। ଭାରି କଷ୍ଟ ହୁଏ, କିନ୍ତୁ କ'ଣ କରିବା, ଚାଲିବାକୁ ପଡ଼ିବ ଏମିତି। ଇଏ ଆଜି ଘରେ ଥିଲେ ତ ତାକୁ ଖୁଆଇ ଦେଲେ, ମୁଁ ସେପଟେ ଲଞ୍ଚ ରେଡ଼ି କରିଦେଇଥିଲି। ଆଜି ମଣ୍ଡେ ଥିଲା ତ ପୁରା ସାତ୍ୱିକ ଥାଳି ବନିଥିଲା। ରୁଦ୍ରାଂଶ ବାପାଙ୍କୁ ଭଲ ଲାଗେ ଏସବୁ ଖାଇବା, ତ ବେଳେବେଳେ ସେ କୁହନ୍ତି ଏମିତି ହିଁ ବନେଇବା ପାଇଁ। ସବୁ କାମ ସାରିକି କିଛି ସମୟ ଏମିତି ତା ସହ ଖେଳେ ଟିକେ। ତା ହସ ଦେଖିଲେ ସବୁ ଥକାପଣ, ସବୁ ଟେନସନ୍, ସବୁ ଗିଲ୍ଟ ଆଖି ପିଛୁଳାକେ ଉଭେଇଯାଏ ସତରେ। ମାର କର୍ତ୍ତବ୍ୟ ଭିତରେ ସ୍ତ୍ରୀର ବି କର୍ତ୍ତବ୍ୟ କରିବାକୁ ପଡ଼େ। ବାପା ମା ହେଲା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କ'ଣ ବଦଳିଛି କି ଆଗଠୁ ଷ୍ଟ୍ରଙ୍ଗ ହେଇଛି, ତାର ଆଉ ଗୋଟେ ଭିଡ଼ିଓ ଆଣିବି।
ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତାପରେ ଇଭିନିଂରେ ରୁଦ୍ରାଂଶକୁ ରେଡ଼ି କରିଦେଇଥିଲି, ଟିକେ ତଳକୁ ଯାଇକି ବୁଲିକି ଆସିବ। ତା ପାପା ବି ଅଛନ୍ତି ଆଜି ଘରେ, ତ ଆମେ ତିନି ଜଣ ଯାକ ଯିବୁ ଟିକେ ତଳକୁ, ତାକୁ ଟିକେ ବାହାରେ ବୁଲେଇକି ଆଣିବୁ। ଆଜି ପାଇଁ ଏତିକି ଥିଲା ଭିଡ଼ିଓ, କିଛି ମୋ ମନ କଥା। ଯଦି ଆପଣମାନେ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି ଆଉ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ବାସ୍ ଗୋଟେ ଜିନିଷ ମନେ ରଖିବେ, ମା ହେବା ସହଜ ନୁହେଁ ଆଉ ମା ହେବାଠୁ ବଡ଼ ଜିନିଷ ବି କିଛି ନୁହେଁ। ନିଜ ଛୁଆର ଟିକେ ଖୁସି ପାଇଁ ଗୋଟେ ମା ସବୁ ପ୍ରୋବ୍ଲେମ୍ ହସି ହସି ସାମ୍ନା କରିବାର ସାମର୍ଥ୍ୟ ରଖେ। ଠିକ୍ କହିଲି ନା? ବହୁତ ସାରା ଭଲ ପାଇବା ଦେବେ ଆଉ ଆପଣଙ୍କୁ ମଧ୍ୟ ବହୁତ ସାରା ଭଲ।